ଜୟ ମା ମଙ୍ଗଳା। କାକଟପୁର ମା ମଙ୍ଗଳାଙ୍କର ମୁଖ୍ୟ ପୀଠ। ଚୈତ୍ର ମାସର ପ୍ରଥମ ମଙ୍ଗଳବାରରୁ ଆରମ୍ଭ କରି ପଞ୍ଚମ ମଙ୍ଗଳବାର ପର୍ଯ୍ୟନ୍ତ ସେହି ପୀଠର ଶ୍ରେଷ୍ଠ ପର୍ବ। କିନ୍ତୁ ଚୈତ୍ର ମାସର ପ୍ରଥମ ଚାରୋଟି ମଙ୍ଗଳବାର ସେଠାରେ ପାଳିଯାତ୍ରା ଭାବରେ ପାଳିତ ହେଲାବେଳେ ପଞ୍ଚମ ମଙ୍ଗଳବାର ଝାମୁ ଯାତ୍ରା ରୂପେ ପାଳିତ ହୋଇଥାଏ। ଶେଷ ମଙ୍ଗଳବାର ଚୈତ୍ର ମାସରେ ନ ପଡ଼ି ବୈଶାଖ ମାସରେ ପଡ଼ିଲେ ବି ତାହା ପର୍ବ ରୂପରେ ପାଳିତ ହୁଏ। ଯେଉଁ ବର୍ଷ ପଞ୍ଚମ ମଙ୍ଗଳବାର ଚୈତ୍ର ମାସରେ ପଡ଼େ, ତାହାକୁ ଅଧିକ ପବିତ୍ର ବୋଲି ବିବେଚନା କରାଯାଏ। ତାହାକୁ ବାରୁଣୀ ଯାତ୍ରା କୁହାଯାଏ। ଚୈତ୍ର ହେଉ ବା ବୈଶାଖ, ଏହି ପାଞ୍ଚ ମଙ୍ଗଳବାର କାହିଁକି ପବିତ୍ର ସେଇ ନେଇ ଗୋଟିଏ କିମ୍ବଦନ୍ତୀ ଅଛି। କିମ୍ବଦନ୍ତୀଟି ଶ୍ରୀ ଜଗନ୍ନାଥଙ୍କର ନବକଳେବର ସହ ସମ୍ପୃକ୍ତ। ନବକଳେବରର ପାରମ୍ପରିକ ବିଧି ଅନୁସାରେ ଚୈତ୍ର ଶୁକ୍ଳ ଦଶମୀ ଦିନ ଆରମ୍ଭ ହୋଇଥାଏ ଦାରୁ ଚୟନ ପାଇଁ ଯାତ୍ରା ବା ବନଯୋଗ ଯାତ୍ରା। ସେହି ଯାତ୍ରାରେ ଦାରୁଯାତ୍ରୀ ଦଳ ଆସି ମା ମଙ୍ଗଳାଙ୍କ ପୀଠରେ ଥିବା ଦେଉଳି ମଠରେ ବିଶ୍ରାମ ନିଅନ୍ତି। ସେମାନେ ମା ମଙ୍ଗଳାଙ୍କର ମାର୍ଜନା କରିବା ପରେ ମା ସ୍ୱପ୍ନାଦେଶ ମାଧ୍ୟମରେ ଦାରୁ ବୃକ୍ଷର ଦିଗ ନିର୍ଦ୍ଦେଶ କରିଥାନ୍ତି। କିନ୍ତୁ ଗୋଟିଏ ନବକଳେବରର ସମୟରେ ଗଜପତି ମହାରାଜା ଖବର ପାଇଲେ ଯେ ମା ମଙ୍ଗଳା ତାଙ୍କ ପୀଠରେ ନାହାନ୍ତି। ତେଣୁ ତନ୍ତ୍ର, ମନ୍ତ୍ର, ଯୋଗ ଓ ଯଜ୍ଞ ଆଦିରେ ଦକ୍ଷ ଦୁଇ ଜଣ ବ୍ରାହ୍ମଣଙ୍କୁ ସେ ମାଙ୍କର ସନ୍ଧାନ ପାଇଁ ପଠାଇଲେ। ସେ ଦୁହିଁଙ୍କର ନାମ ହଟ ଓ ବଟ। ସେ ଦୁହେଁ ଆସି ଯଜ୍ଞାଦି କରି ମାଙ୍କର ଶରଣାପନ୍ନ ହେଲେ। ଏପରିକି ମାଙ୍କର ସନ୍ଧାନ ନ ମିଳିଲେ ଯଜ୍ଞ ଅଗ୍ନିରେ ଆହୁତି ଦେବେ ବୋଲି ମଧ୍ୟ ନିଷ୍ପତ୍ତି କଲେ। ଫଳରେ ମା ସ୍ୱପ୍ନ ଦେଇ କହିଲେ ସେ ପ୍ରାଚୀ ନଦୀର ଗର୍ଭରେ ରହିଛନ୍ତି। ସେହି ସ୍ୱପ୍ନାଦେଶ ମିଳିବା ପରେ ନଦୀ ଗର୍ଭରୁ ମାଙ୍କୁ ଉଦ୍ଧାର କରି ଆଣି ପୀଠରେ ପ୍ରତିଷ୍ଠା କରାଗଲା। ସେହି ଦିନଟି ଥିଲା ଚୈତ୍ର ମାସର ପଞ୍ଚମ ମଙ୍ଗଳବାର। ସେଥିପାଇଁ ମା ମଙ୍ଗଳାଙ୍କ ପୀଠରେ ଚୈତ୍ର ମାସର ପ୍ରଥମରୁ ଚତୁର୍ଥ ମଙ୍ଗଳବାରକୁ ପାଳିଯାତ୍ରା ଓ ପଞ୍ଚମ ମଙ୍ଗଳବାରକୁ ଝାମୁ ଯାତ୍ରା ଭାବରେ ପାଳନ କରାଯାଏ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଭଗବାନ ଆପଣ ସମସ୍ତଙ୍କର ଦିନଟି ମଙ୍ଗଳମୟ କରନ୍ତୁ। ଏହି ଉପସ୍ଥାପନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଅଧିକରୁ ଅଧିକ ସେୟାର କରିବା ସହିତ ସବସ୍କ୍ରାଇବ୍ କରନ୍ତୁ ଓ ଭକ୍ତିରେ ଥରେ ଲେଖିଦିଅନ୍ତୁ ଜୟ ମା ମଙ୍ଗଳା।